ଉଠାଦୋକାନୀମାନଙ୍କ ବିନା ଥଇଥାନରେ ଉଚ୍ଛେଦ କରାଯାଇଛି। ବାସୁଦେବପୁର ପୌର ଅଞ୍ଚଳରେ ମତାଜୀ ମଠଠାରୁ ଚାଚେରୀ ଛକ ପର୍ଯ୍ୟନ୍ତ ଓ ହାଇସ୍କୁଲଠାରୁ ବାଳିକା ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଜୀବିକା ନିର୍ବାହୀ ନିମନ୍ତେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ପରିବାର ପ୍ରତିପୋଷଣ ନିମନ୍ତେ 500ରୁ ଉର୍ଦ୍ଧ୍ୱ ଦୋକାନୀମାନଙ୍କ ନୋଟିସ୍ ନ ଦେଇ ମାଇକ୍ ଯୋଗେ ପ୍ରଚାର କରି ଜେସିବି ମେସିନ୍ ଦ୍ୱାରା ଭାଙ୍ଗି ଦିଆଯାଇଛି, ଯାହାଫଳରେ ଦୋକାନୀମାନଙ୍କ ହଜାର ହଜାର ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି, ଯାହାଫଳରେ ଦୋକାନୀମାନଙ୍କ ଆର୍ଥିକ ସ୍ଥିତି ଖରାପ ହୋଇଯାଇଛି। କ'ଣ କରି ନିଜର ପରିବାର ଭରଣ ପୋଷଣ କରିବେ ସେମାନଙ୍କ ଚିନ୍ତାର ବିଷୟ ହୋଇଛି। ଏହି ବିଷୟ ସ୍ଥାନୀୟ ତହସିଲଦାର, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୌରପାଳିକାଙ୍କ ଅଧ୍ୟକ୍ଷତାଙ୍କୁ ଜଣାଇଥିବା ମଧ୍ୟ ସେମାନଙ୍କ ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ତେଣୁ ସରକାର ଉଠା ଦୋକାନୀମାନଙ୍କୁ ଥଇଥାନ ନିମନ୍ତେ ଅନୁରୋଧ କରିଛନ୍ତି। ବାସୁଦେବପୁରରୁ କୁନିଲତା ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ତମ ପରିଚୟଟା ଦେଲ।
ମୋ ନାଁ ଜ୍ୟୋତିରଞ୍ଜନ ନାୟକ।
ଜୋରସେ ଦେ।
ମୋ ନାଁ ଜ୍ୟୋତିରଞ୍ଜନ ନାୟକ। ଆମ ଘର ବାସୁଦେବପୁର। ଆଉ ଏଇଠି ଗୋଟେ କେବିନଟେ ପକେଇକି ପାନ ଦୋକାନ କରିଥିଲୁ। ଇଏ ମ୍ୟୁନିସିପାଲିଟି ବାଲା ଆସି ଭାଙ୍ଗିଦେଲେ।
କେବେ ଭାଙ୍ଗିଦେଲେ?
ଆଜ୍ଞା?
କେବେ ଭାଙ୍ଗିଦେଲେ?
ଏ ହେଇଗଲାଣି 1 ତାରିଖ, 31 ତାରିଖ। ଭାଙ୍ଗିକି ସାଇକେଲ ତ ବିକୁଛୁ। ଆଉ ତଥାପି ସେଇଟାରେ ଆସିକି କହୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି, ସାଇକେଲ କାହିଁ ରଖିକି ବିକୁଛ, ଏଠି ରଖିପାରିବନି, ତମେ ବୁଲିକି ବେପାର କର।
ତମେ କ'ଣ ଚାହୁଁଛ? ତମେ ଚାହୁଁଛ କ'ଣ?
ଆମକୁ ଗୋଟେ ସ୍ଥାୟୀ କେଉଁଠି କରେଇ ଦିଆଯାଉ, ମୁଁ ସେ ଦୋକାନ କରିବୁ। ଏଇଟା ତ ପେଟ ପୋଷୁଛୁ, ଆମର ତ ଆଉ କିଛି ନାହିଁ। ଏଇ ପାନ ଚା ବିକିକି ଆମେ ପରିବାର ଆମର ପୋଷୁଛୁ।
ତ ଭଲ ପାଇଁ। ହଁ, ତମ ପରିଚୟଟା ଦେଲ।
ଯଯାତି କେଶରୀ ଦାସ।
ଜୋରସେ କୁହ।
ଯଯାତି କେଶରୀ ଦାସ ଓ 11 ନମ୍ବର ୱାର୍ଡ଼, ବାସୁଦେବପୁର। ଏ ଗତ 31 ତାରିଖ ପାଖରୁ ଗତ 8 ତାରିଖ ପର୍ଯ୍ୟନ୍ତ ଉଠା ଦୋକାନମାନଙ୍କୁ ଉଠେଇ ଦିଆଯାଇଛି ମ୍ୟୁନିସିପାଲିଟି ତରଫରୁ ଏବଂ ପ୍ରଶାସନ ତରଫରୁ। ବର୍ତ୍ତମାନ ଆମେ ସାଇକେଲରେ ବେପାର କରୁଛୁ ଏବଂ ଆମର ଆପତ୍ତି ଏଇଥିପାଇଁ ଆମକୁ କେଉଁଠି ଗୋଟେ ଥଇଥାନ କରାଯାଉ ଯେ ଆମେ ଗୋଟେ କେଉଁଠି ଭେଣ୍ଡିଂ ଜୋନ୍ କି କ'ଣ ପାଇଲେ ଆମେ ବ୍ୟବସ୍ଥା କରିକି ଚଳିପାରିବୁ ଏବଂ ପରିବାର ପୋଷିପାରିବୁ।